କାଲି ଡେଲ୍ଟା ସ୍କୋୟାର ଖଣ୍ଡଗିରି ଥାନା ଅନ୍ତର୍ଗତ ଆମର ଗୋଟେ ରିପୋର୍ଟ ଆସିଥିଲା ଇନଫର୍ମେସନ କଣ୍ଟ୍ରୋଲ ରୁମକୁ କି କିଛି ଲୋକ ସେଠି ଝଗଡ଼ାଝାଟି ହଉଛନ୍ତି। ଇମିଡିଏଟଲି କଣ୍ଟ୍ରୋଲ ରୁମ୍ ଥାନାକୁ ଜଣାଇଲା। ଯେହେତୁ PCR ଗାଡ଼ି ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ସେଥିପାଇଁ ଅନ୍ୟ ଥାନାରୁ PCR ଗାଡ଼ିକୁ ମୋବିଲାଇଜ କରାଗଲା। ପରନ୍ତୁ ସେ ଭିତରେ ଯାହା ଡିଲେ ହେଲା, ସେ ଭିତରେ ଇଏ ଯୋଉ ଦୁର୍ବୃତ୍ତ ଅଛନ୍ତି, ଏମାନେ ଝଗଡ଼ାଝାଟି ହେଇକି ସେ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି और ଗାଡ଼ିକୁ ଜାଳି ଦେଇଛନ୍ତି। ଇମିଡିଏଟଲି ଯେବେ PCR ପହଞ୍ଚିଲା ତ ସେମାନେ ସେଠୁ ଫରାର ହେଇଯାଇଥିଲେ। ତାପରେ ଫାୟାର ଗାଡ଼ିକୁ ଡକା ହେଇଛି और ନିଆଁ ଲିଭା ହେଇଛି। और ଖଣ୍ଡଗିରି ପୁଲିସ ତରଫରୁ ଦେନ୍ ରାତିରେ ଗୋଟେ ସର୍ଚ୍ଚ ଅଭିଯାନ ଆରମ୍ଭ କରାଯାଇଥିଲା ଏ ସମସ୍ତ ଆଣ୍ଟି ସୋସିଆଲ୍ସକୁ ଖୋଜିବା ପାଇଁ। ଆଉ ମର୍ଣ୍ଣିଂରେ ଏମାନଙ୍କୁ ଆମେ ଡିଟେନ୍ କରିବାର ସଫଳ ହେଇଛୁ। ଚାରି ଜଣ ୟା ଭିତରେ ଆମେ ଏବେ ଯାଇ ଅରେଷ୍ଟ କରିଛୁ, ଯେଉଁମାନଙ୍କର ନାମ ହେଉଛି ସୁନୀଲ କୁମାର ବାରିକ, ବିଶ୍ୱଜିତ ରାଉତ, ରାଜୁ ପ୍ରଧାନ, ସୁଧୀର ବାରିକ। ଏମାନେ ସମସ୍ତେ ଖଣ୍ଡଗିରି और ଆଖପାଖ ଅଞ୍ଚଳର ଲୋକ ଅଛନ୍ତି। ଯାହା ଜଣା ପଡୁଛି, ସେଠି ଡେଲ୍ଟା ସ୍କୋୟାରରେ ଏମାନେ ଟିଫିନ ଦୋକାନ କରିଥିଲେ ଆଉ ଗାଡି ମାଲିକ ସାଙ୍ଗରେ ଏମାନଙ୍କର ପଇସା ଦିଆ ନିଆ ନେଇକି କିଛି ଆଗରୁ ପୁରୁଣା ଝଗଡା ଥିଲା। ସେ ଝଗଡା ଭିତରେ ଏମାନେ ଭାଇଲେଣ୍ଟ ହେଇକି ଇଏ ଗାଡି ଉପରେ ଆଟାକ୍ କରିଛନ୍ତି और ଇଏ ଗାଡିକୁ ଜାଳି ଦେଇଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି और କୋର୍ଟକୁ ଫରୱାର୍ଡ କରାଯାଇଛି। ଯୋଉ ଜାଗା ଇଲିଗାଲି ଏମାନେ ବସୁଥିଲେ, ଯେଠି ଏମାନେ ବସିକି ଏସବୁ ଇଲିଗାଲ ଆକ୍ଟିଭିଟି କରିଛନ୍ତି, ସେ ଜାଗାରୁ ବିଏମସି ଏମାନଙ୍କୁ ଏଭିକ୍ଟ କରିଛି और ଫର୍ଦର ଆକ୍ସନ କଣ୍ଟିନ୍ୟୁ ଆମର ଅଛି। ଯେତେ ମାନେ और ବି ଇନଭଲ୍ଭ ଅଛନ୍ତି ଏ କେସରେ, ସେମାନଙ୍କୁ ମଧ୍ୟ ଖୋଜା ହଉଛି ଓ ସେମାନଙ୍କୁ ବି ଆରେଷ୍ଟ କରିକି ଖଣ୍ଡଗିରି ପୁଲିସ ଫରୱାର୍ଡ କରିବ। ଇମିଡିଏଟଲି ପୁଲିସ ଆକ୍ସନରେ ଆସିଛି और ୱିଦିନ୍ 15 ମିନିଟ୍ସ ସେଠି ଆମେ ପହଞ୍ଚିଛୁ। ଯେହେତୁ ଆଉ ଗୋଟେ ଇନସିଡେଣ୍ଟରେ ଗାଡ଼ି ଇନଭଲ୍ଭ ଥିଲା, ଆମର PCR ଗାଡ଼ି, ସେଥିପାଇଁ ଟିକେ ଡିଲେ ହେଲା। ପରନ୍ତୁ ଏମିତି ଆଉ ଯୋଉ ପ୍ରାୟ ଘଟଣା ଯଦି କିଛି ହଉଛି, ଇମିଡିଏଟଲି ପୁଲିସ ଯାଇକି ସେଠି ରେସ୍ପଣ୍ଡ କରୁଛି। और ଯଦି ଅନ୍ୟ କେତେ ଲୋକ ବି ଅଛନ୍ତି, ଯଦି ସେମାନେ ଯୋଉ ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ହଉଛନ୍ତି, ସେମାନଙ୍କ ଅଗେନଷ୍ଟ ବି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛି। ଦେଖନ୍ତୁ, ଏ ଚାରି ଜଣଙ୍କର ଏବେ ଯାଇ କୌଣସି ଆଣ୍ଟିସିଡେଣ୍ଟ ଆମକୁ ମିଳିନି। ଏମାନେ ଆଗରୁ କଣ ଆକ୍ଟିଭିଟି ଭିତରେ ଇନଭଲ୍ଭ ରହିଛନ୍ତି କି ନାହିଁ, ସେଇଟା ଏବେ ଆସର୍ଟେନ୍ କରାହଉଛି। ଆଉ ଫ୍ୟୁଚର ଏବେ ଯାଇ ଏମିତି କୌଣସି ପର୍ଟିକୁଲାର ଗ୍ୟାଙ୍ଗ ୟା ଇଏ ଆକ୍ଟିଭିଟି ଭିତରେ ଆମକୁ କିଛି ଇନଫର୍ମେସନ ଆମେ ପାଇନୁ। ଇନଭେଷ୍ଟିଗେସନ ଆରମ୍ଭ ହେଇଛି ଆଉ ଯାହା ଜଣା ପଡିବ ସେ ଅନୁସାରେ ଆମେ କାମ କରିବୁ।